ଆମେରିକା, ରୁଷ ଏବଂ ଇସ୍ରାଏଲ ଭଳି ଭାରତ ବି ଗଢ଼ିବ ସ୍ୱତନ୍ତ୍ର ବାହିନୀ। ଏହି ବାହିନୀ ଅତ୍ୟନ୍ତ ଶକ୍ତିଶାଳୀ ହେବ ଏବଂ ଶତ୍ରୁର ଘରେ ପଶି ଆକ୍ରମଣ କରିବ। ଏଥିଲାଗି ଜଏଣ୍ଟ ୱାର ଥିଓରିର ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହୋଇଛି। ରିପୋର୍ଟ ମୁତାବକ ସୈନ୍ୟ ବଳଗୁଡ଼ିକର ଏଲିଟ୍ କମାଣ୍ଡୋ ବାହିନୀର ସଂଯୁକ୍ତ ଯୁଦ୍ଧ ସିଦ୍ଧାନ୍ତ ପ୍ରସ୍ତୁତ କରାଯାଇଛି। ଏ ସଂକ୍ରାନ୍ତ ଦସ୍ତାବିଜକୁ ସେନାର ସ୍ୱତନ୍ତ୍ର ବଳ, ବାୟୁସେନାର ଗରୁଡ଼ କମାଣ୍ଡୋ ବାହିନୀ ଓ ନୌସେନାର ମାର୍କୋସ କମାଣ୍ଡୋ ଲାଗି ପ୍ରସ୍ତୁତ ହୋଇଛି। ପାକିସ୍ତାନ ବିରୋଧରେ ଅପରେସନ ସିନ୍ଦୁର ପରେ ଏହି ସ୍ୱତନ୍ତ୍ର ବାହିନୀ ଗଠନ ନେଇ ଚିନ୍ତା କରାଯାଇଛି। କୌଣସି ଦେଶ ଅଥବା ତାହାର ଆତଙ୍କବାଦୀ ଭାରତ ବିରୋଧରେ ପଦକ୍ଷେପ ନେଲେ ତାହା ବିରୋଧରେ କି କାର୍ଯ୍ୟାନୁଷ୍ଠାନ ହେବ, ଯୁଦ୍ଧ ହେଲେ ଏହି ସ୍ୱତନ୍ତ୍ର କମାଣ୍ଡୋଗୁଡ଼ିକ କ'ଣ କରିବେ ଏବଂ ଶାନ୍ତି କାଳରେ କିଭଳି ଭୂମିକା ରହିବ ତାହା ନେଇ ସ୍ଥିତି ସ୍ପଷ୍ଟ କରାଯାଇଛି। ଏହାର ଉଦ୍ଦେଶ୍ୟ ହେଉଛି ଶତ୍ରୁ ପକ୍ଷର ସାମରିକ ଟାର୍ଗେଟଗୁଡ଼ିକର ଭିତରେ ପଶି ଆକ୍ରମଣ ପାଇଁ କ୍ଷମତା ବଢ଼ାଇବା। ଏଥିସହିତ ଶତ୍ରୁ ପକ୍ଷର କେଉଁ ଠିକଣା ଉପରେ ଆକ୍ରମଣ କଲେ ତାହାର ମେରୁଦଣ୍ଡ ଭାଙ୍ଗିଯିବ ଏବଂ ତାହା ଉପରେ ସାଂଘାତିକ ଆର୍ଥିକ ପ୍ରଭାବ ପଡ଼ିବ ତାହା ନେଇ ମଧ୍ୟ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଇଛି। ଭାରତର ଏହି ପ୍ରସ୍ତାବିତ ଏଲିଟ୍ ଫୋର୍ସର ଚାରୋଟି ସମ୍ଭାବ୍ୟ ଭୂମିକା ସ୍ଥିର କରାଯାଇଛି। ତାହା ହେଉଛି ବିଧ୍ୱଂସ, ଦଣ୍ଡାତ୍ମକ କାର୍ଯ୍ୟାନୁଷ୍ଠାନ, ଚଢ଼ାଉ ଏବଂ ଏୟାର ଆମ୍ବୁଶ। ସ୍ଥଳ, ଜଳ ଏବଂ ଆକାଶରେ ଏମାନେ ସଶକ୍ତ ରହିବେ। ଆମେରିକାର ଡେଲ୍ଟା ଫୋର୍ସ ଏବଂ ନେଭି ସିଲ୍ସ, ରୁଷର ସ୍ପେତ୍ସନାଜ ଏବଂ ଇସ୍ରାଏଲର ସାଇରେଟ୍ ମତକାଲ ବିଶ୍ୱର ସବୁଠୁ ଭୟଙ୍କର ସ୍ୱତନ୍ତ୍ର ବାହିନୀ। ଏମାନେ ଶତ୍ରୁପକ୍ଷଙ୍କ ଘରେ ପଶି ସଠିକ୍ ଆକ୍ରମଣ କରିବାରେ ପାରଙ୍ଗମ। ଡେଲ୍ଟା ଫୋର୍ସକୁ ଆମେରିକା 1977ରେ ବନାଇଥିଲା। ସେହିଭଳି ଦ୍ୱିତୀୟ ବିଶ୍ୱଯୁଦ୍ଧରେ 1962ରେ ଆମେରିକା ନୌସେନା ନେଭି ସିଲ୍ସ ଗଢ଼ିଥିଲା। ରୁଷର ସ୍ୱତନ୍ତ୍ର ବାହିନୀ ସ୍ପେତ୍ସନାଜ ସୋଭିଏତ ସଂଘ ସମୟରୁ ଅସ୍ତିତ୍ୱରେ ରହିଛି। ଏବେ ସେନା, ଗୁଇନ୍ଦା ଏଜେନ୍ସି ଏବଂ ଆଭ୍ୟନ୍ତରୀଣ ବାହିନୀରେ ପୃଥକ ସ୍ପେତ୍ସନାଜ ୟୁନିଟ୍ କାର୍ଯ୍ୟ କରୁଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।